ସାର୍ ନମସ୍କାର, ସାର୍ ଟିକେ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ପ୍ରତିଷ୍ଠାତା ଓ ସମ୍ପାଦକ, କୈବଲ୍ୟ ସାହିତ୍ୟ ସଂସଦ।
ଆଜ୍ଞା, ସାର୍, ଏଇ କୈବଲ୍ୟ ସାହିତ୍ୟ ସଂସଦ ଯୋଉ ରାଜ୍ୟସ୍ତରୀୟ ଆଜି ପ୍ରୋଗ୍ରାମ ରଖିଥିଲେ, ଏ ବିଷୟରେ କଣ କହିବେ?
ଆଜି ଆମେ ରାଜ୍ୟସ୍ତରୀୟ ଚୁଲିମୁଣ୍ଡ ଲୋକଗଳ୍ପ ମହୋତ୍ସବ 2024 ପାଳନ କଲୁ ବୁଦ୍ଧ ମନ୍ଦିର ପରିସରରେ। ଆମର ଉଦ୍ଦେଶ୍ୟ ଥିଲା, ଚୁଲିମୁଣ୍ଡ ଗୋଟେ ପ୍ରାଚୀନ ଶବ୍ଦ, ଏଇ ପ୍ରାଚୀନ ଶବ୍ଦକୁ ଆଧୁନିକ ଲୋକଗଳ୍ପରେ ପ୍ରୟୋଗ କରିବା ପାଇଁ ଗାଳ୍ପିକମାନଙ୍କୁ ପ୍ରେରଣା ଦେବା ପାଇଁ ଏ କାର୍ଯ୍ୟକ୍ରମଟି ଉଦ୍ଦିଷ୍ଟ ଥିଲା। ଓଡ଼ିଶାର ବହୁତ ଜିଲ୍ଲାରୁ ଗାଳ୍ପିକମାନେ ଯୋଗ ଦେଇଛନ୍ତି। ସେମାନେ ଗଳ୍ପ ପଠନ କଲେ ଏବଂ ସେମାନଙ୍କୁ ଆମେ ଗଳ୍ପ ଗୌରବ ସମ୍ମାନ ପ୍ରଦାନ କଲୁ, ଲୋକଗଳ୍ପ ରତ୍ନ ସମ୍ମାନ ପ୍ରଦାନ କଲୁ, ସାହିତ୍ୟ ରତ୍ନ ସମ୍ମାନ ପ୍ରଦାନ କଲୁ। ପାଖାପାଖି 300ରୁ 400 ଜଣଙ୍କୁ ଏହି ସମ୍ବର୍ଦ୍ଧନା ପ୍ରଦାନ କରାଗଲା। କୈବଲ୍ୟ ସାହିତ୍ୟ ସଂସଦର ସମସ୍ତ ଉପଦେଷ୍ଟା ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆମେମାନେ ବହୁତ ଖୁସି।
ସାର୍, ଏ ଚୁଲିମୁଣ୍ଡ ଲୋକଗଳ୍ପ ମହୋତ୍ସବ ଇଏ କେତେ ବର୍ଷ ହେଲାଣି ଆପଣ ପାଳନ କରି ଆସୁଛନ୍ତି?
ଲୋକଗଳ୍ପର ଏହା ହେଉଛି ଏକ ଅନୋଖା ପରମ୍ପରା। ଏହାକୁ ଆମେ ପାଳନ କରୁଛୁ। ଏହା ଆମର ପ୍ରଥମ, ଓଡ଼ିଶାର ପ୍ରଥମ ଏବଂ ଆମର ପ୍ରଥମ ଲୋକଗଳ୍ପ କାର୍ଯ୍ୟକ୍ରମ ଏବଂ ଆମେ ବହୁତ ଉତ୍ସାହିତ ଅଛୁ ଏହି କାର୍ଯ୍ୟକ୍ରମ ଯେଉଁ କରାଗଲା ଆଜି। ଆଜି କବି, କବୟିତ୍ରୀ, ଗାଳ୍ପିକ, ସାହିତ୍ୟିକ ମାନଙ୍କ ଭିତରେ ବହୁତ ଉତ୍ସାହ ଥିଲା। ସେମାନେ ସେମାନଙ୍କ ମନର କଥା କହିଲେ ଏବଂ ଆମେ ବହୁତ ଆନନ୍ଦିତ ହେଲୁ।
ଆଜି କେତେ ଜଣଙ୍କୁ ସମ୍ମାନିତ କରା?
ଆଜି ପାଖାପାଖି 300ରୁ 350 ଜଣଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଗଲା। ଓଡ଼ିଶାର ସମସ୍ତ ଜିଲ୍ଲାରୁ ଗାଳ୍ପିକମାନେ ଯୋଗଦାନ କରିଥିଲେ।
ଧନ୍ୟବାଦ।
ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ପରିଚୟ ଦିଅନ୍ତୁ।
ମ୍ୟାଡ଼ାମ୍ ନମସ୍କାର, ମୁଁ ଏଇ ସୁରଭି ଦ୍ୱିବେଦୀ ଆଉ ଗାଳ୍ପିକା ସୁରଭି ଦ୍ୱିବେଦୀ, CDA Cuttack.
ଆଜ୍ଞା, ଆଜି ଯେଉଁ ଏ ରାଜ୍ୟସ୍ତରୀୟ କୈବଲ୍ୟ ସାହିତ୍ୟ ସଂସଦର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏଥିରେ ନାଁ ଦିଆହେଇଛି ଚୁଲିମୁଣ୍ଡ ଲୋକ ସାହିତ୍ୟ। ଏ ଚୁଲିମୁଣ୍ଡର ଅର୍ଥ କ'ଣ ଏବଂ ଲୋକ ସାହିତ୍ୟ ସହିତ କ'ଣ ଏହାର ସମ୍ପର୍କ ଅଛି?
ଆଜି କୈବଲ୍ୟ ସାହିତ୍ୟ ସଂସଦ କଟକର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ସାମନ୍ତରାୟଙ୍କ ଦ୍ୱାରା ଏହି ପ୍ରୋଗ୍ରାମଟି କରାଯାଇଥିଲା।
ଆଜ୍ଞା, ଆଜି ଅତିଥି କିଏ କିଏ ଆସିଥିଲେ ମ୍ୟାଡ଼ାମ୍?
ଆଜି ଅତିଥି ଥିଲେ ଡକ୍ଟର ଦିଲ୍ଲୀପ କୁମାର ରାଉତରାୟ, ଭାଷା ପ୍ରତିଷ୍ଠାନର ମୁଖ୍ୟ IAS, ଆଉ ଥିଲେ ଆମର ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀଯୁକ୍ତ ନିହାର ରଞ୍ଜନ ଦାସ। ତା ଛଡ଼ା ଆମର ସଂସ୍କୃତ ଭାଷା ସାହିତ୍ୟ ପ୍ରତିଷ୍ଠାନର କୁଳପତି ଥିଲେ, ତା ଛଡ଼ା ସ୍ନେହାଶ୍ରୀ ମ୍ୟାଡ଼ାମ୍ ଥିଲେ, ତା ଛଡ଼ା ଆମର ଅଜୟ ସାର୍ ଥିଲେ, ଇଞ୍ଜିନିୟର ଗାଳ୍ପିକ ଅଜୟ ସାର୍। ଏମାନଙ୍କୁ ନେଇକି ଆମର ଆଜି ପ୍ରୋଗ୍ରାମଟି ହେଇଥିଲା।
ଆଜ୍ଞା ମ୍ୟାଡ଼ାମ୍, ତେବେ କୁହନ୍ତୁ ଯେ ଚୁଲିମୁଣ୍ଡ ଏବଂ ଲୋକ ସାହିତ୍ୟ ସହିତ କ'ଣ ସମ୍ପର୍କ ଏହାର ଅଛି?
ଚୁଲିମୁଣ୍ଡ ସହିତ ଲୋକ ସାହିତ୍ୟ ସମ୍ପର୍କର ବହୁତ ସମ୍ପର୍କ ଅଛି। କେମିତି? ଯେତେବେଳେ ଆମର ପ୍ରାଚୀନ ଯୁଗ ଥିଲା, ଏବେ ସିନା ଆମେ ଗ୍ୟାସରେ ଆଉ ଇଣ୍ଡକ୍ସନରେ ପ୍ରଭୃତିରେ ଓଭନରେ ରୋଷେଇ କରୁଛୁ, କିନ୍ତୁ ପୂର୍ବରୁ ଆମର ପାରମ୍ପରିକ ଭାବରେ ରୋଷେଇ ହେଇ ଆସୁଥିଲା ଚୁଲିରେ। ଆଉ ବିନା ଚୁଲିରେ କେଉଁଠି ରୋଷେଇ ହେବାର ବି ଜଣା ନଥିଲା। ତେଣୁ ଯେତେବେଳେ ମାଟି ତାର ରୋଷେଇ କରେ, ସେତେବେଳେ ପୁଣି ଯୌଥ ପରିବାର ଥିଲା, ପରିବାରରେ ଅନେକ ଲୋକ ରହୁଥିଲେ। ମାଟି ତା ପିଲାକୁ ତା କେୟାର ନେବା ପାଇଁ ଠିକ୍ ଭାବରେ ସମୟ ପାଏନି। ସେ ରୋଷେଇ କଲାବେଳେ ସେ କିଛି ପରିମାଣରେ ତା ପିଲାକୁ ସେ ଚୁଲି ମୁଣ୍ଡରେ ତାର ରୋଷେଇ କରୁଥାଏ, ପିଲାକୁ ତାର ଭାଷା ଶିକ୍ଷା ଦେଉଥାଏ, କିଛି କିଛି ଶିଖେଇ ଦେଉଥାଏ, ବାପରେ ଏହା କହିବୁ, ଏହା କହିବୁ। ବେଳେବେଳେ ଗୋଟେ ଛୋଟ ଛୋଟ କାହାଣୀ ମଧ୍ୟ ଗପ କହୁଥାଏ। ତ ସେଇଟାକୁ ଆମେ ପାଥେୟ କରି ଏଇ ପ୍ରୋଗ୍ରାମଟି କରିଛୁ। ଆମର ସବୁ ଦିନେ ନା ଦିନେ ଦେଖନ୍ତୁ, ସବୁ ଲୁଚିଗଲେ ବି ସେ ମାର କାହାଣୀ।
ସୁନ୍ଦର ନାଁଟିଏ ଦେଇଛନ୍ତି ଗାଳ୍ପିକ ସହିତ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ, ଚୁଲି ସବୁଆଡ଼େ ହଜିଗଲେ ବି ଆମର ଉତ୍କଳର କେଶରୀ ଆମର ଯେଉଁ ଆମର ଅଛନ୍ତି ଜଗନ୍ନାଥ, ନୀଳାଚଳରେ ବିଜେ ଅଛନ୍ତି, ସେ ଯେତେ ଦିନ ପର୍ଯ୍ୟନ୍ତ ଥିବେ ଚୁଲିର ନିହାତି ଆମର ସେ ଚୁଲିରେ ରୋଷେଇ ଚାଲିଥିବ ଏବଂ କୁଡ଼ାରେ ରୋଷେଇ ହେଇକିରି ମହାପ୍ରସାଦ ଭାବରେ ସେ ଆମ ପାଖକୁ ଆସୁଥିବ। ତେଣୁ ଚୁଲିର ମହାତ୍ମ୍ୟ ଯୁଗେ ଯୁଗେ ଅଛି। ଯଦିଓ ଆମେ ରୋଷେଇ କରୁନୁ, କିନ୍ତୁ ତାର ମହାତ୍ମ୍ୟ ଯୁଗେ ଯୁଗେ। ଆପଣ ନିହାତି ଦେଖନ୍ତୁ, ସବୁବେଳେ ଆପଣଙ୍କର ଯେଉଁମାନେ ଘରେ ଥିବେ ବୁଢ଼ୀ ମା, ସେ କ'ଣ କହୁଥିବେ, ଏଇ ଗ୍ୟାସ୍ ଖାଦ୍ୟ କ'ଣ ଭଲ ଲାଗୁଛି, ଚୁଲିରେ ରୋଷେଇ ଖାଦ୍ୟଟାର କେତେ ସ୍ୱାଦ। ତେଣୁ ଦେଖନ୍ତୁ, ପ୍ରାୟ ଜାଗା ଜାଗାରେ ଆମର ମାଟି ହାଣ୍ଡିର ମାଂସ, ମାଟି ହାଣ୍ଡିରେ ଡାଲମା, ସେ ପୁରୁଣା ଯୁଗକୁ ଫେରି ଆସୁଛନ୍ତି। ଆଉ ଚୁଲିରେ ବି ରାନ୍ଧିଲେ ତାର ଗୋଟେ ଯେଉଁ ସ୍ୱତନ୍ତ୍ର ସ୍ୱାଦ ଆଉ କୋଉଥିରେ ନଥାଏ। ତେଣୁ ସେଇଆକୁ ପାଥେୟ କରି ଆମେ ଲୋକ ସାହିତ୍ୟ ସହିତ ଆମେ ଚୁଲି ମୁଣ୍ଡକୁ ଯୋଡ଼ିକି ଏଇ ସାହିତ୍ୟର ନାଁ ଦେଇଛୁ। ଗୋଟେ ନିଆରା ପ୍ରୋଗ୍ରାମ ଏଇଟା, ଓଡ଼ିଶାରେ କୋଉଠି ଏମିତି ହେଇନି। ଚୁଲିମୁଣ୍ଡ ଲୋକ ସାହିତ୍ୟ ମହୋତ୍ସବ 2024 କରାହେଇଛି। ତା ଛଡ଼ା ଆମର କୈବଲ୍ୟ ସାହିତ୍ୟ ସଂସଦ ବର୍ତ୍ତମାନ ସାରା ପୃଥିବୀରେ 32ଟି ଦେଶରୁ ତାର ରେକର୍ଡ ସୃଷ୍ଟି କରିଛି। 32 ଦେଶର ସେମାନେ ସବୁ ଆମ ପାଇଁ ଦେଇଛନ୍ତି, ତାଙ୍କର ନୋଟ୍ସ ସବୁ ଦେଇଛନ୍ତି। ସାର୍ ତାଙ୍କର ଅଦ୍ୟାବଧି ସେଇ ଜାରି ରଖିଛନ୍ତି। ଆଉ 9700 ଜଣକୁ ଏପର୍ଯ୍ୟନ୍ତ।
ସମ୍ବର୍ଦ୍ଧିତ କରା ସରିଲାଣି। ସାର୍ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶାରେ।
ଓଡ଼ିଶା ଯାକ। ଆଜ୍ଞା ଆଜ୍ଞା
ଏବେ ଲକ୍ଷ୍ୟ ରଖିଛନ୍ତି 10,000 ପୂର୍ଣ୍ଣ କରିବା ପାଇଁ। ଆଉ ଖୁବ୍ ଶୀଘ୍ର ସେ ମାର ମମତା, ମା ଉପରେ ଗୋଟେ ନିଆରା ପ୍ରୋଗ୍ରାମ କରିବା ପାଇଁ ଯାଉଛନ୍ତି। ଅଳ୍ପ ଦିନ ଭିତରେ ସେଇଟା ହେବ। ଆଉ ସେଇ ପ୍ରୋଗ୍ରାମରେ 10,000 ଲୋକଙ୍କୁ ଆମର
ମ୍ୟାଡ଼ାମ୍, ଆପଣ ଯେ କହିଲେ ମଙ୍ଗଳ ଆଳତୀ ଆପଣ ଗାଇଛନ୍ତି, ସେଇଠୁ ଦୁଇ ପଦ ଟିକେ ଶୁଣାନ୍ତୁ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋ ହରି। ସାଧବ ସାଧବ ବିଷ୍ଣୁ, ସାଧବ ସାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବ।
ଧନ୍ୟବାଦ ମ୍ୟାଡ଼ାମ୍।
ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ହନୁମାନ ମନ୍ଦିର ସାମ୍ନା, କଟକ। ଭୁବନେଶ୍ୱର। ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକ। ଗାଳ୍ପିକ ଅଜୟ କୁମାର ପଣ୍ଡା।